Hello everyone, welcome back to Rashmi Tutorial. ବହୁତ ଷ୍ଟୁଡେଣ୍ଟଙ୍କ ରିକ୍ୱେଷ୍ଟରେ ଆଜି ମୁଁ ଅପସନାଲ୍ ଓଡ଼ିଆ ଷ୍ଟାର୍ଟ କରୁଛି। ଫାର୍ଷ୍ଟ ଆମେ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, ଦେନ୍ ଚାପ୍ଟର ୱାଇଜ୍ ଆମେ MCQ discussion କରିବା, ଯେଉଁଟାକି ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ପଡ଼ିଲା ଭଳିଆ। ତୁମମାନଙ୍କ ରିକ୍ୱେଷ୍ଟରେ ମୁଁ ଅପସନାଲ୍ ଓଡ଼ିଆ କ୍ଲାସ୍ ଷ୍ଟାର୍ଟ କରୁଛି ଆଜି। ଯେହେତୁ ଆମର ଇଂଲିଶର ଅଲରେଡ଼ି ସରିଯାଇଛି କ'ଣ ସବୁ ଚାପ୍ଟର MCQ with କିଛି ଗ୍ରାମାଟିକାଲ ଏରର୍, ତ ସେଥିପାଇଁ ଆଜି 7ଟାରେ ଆମେ ଅପସନାଲ୍ ଓଡ଼ିଆଟା ଷ୍ଟାର୍ଟ କରୁଛୁ। ଯଦି ବି କାହାର ଇଂଲିଶରେ ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ କରିପାରିବ, ନହେଲେ ଟେଲିଗ୍ରାମ ଚ୍ୟାନେଲରେ ମେସେଜ୍ ବି କରିପାରିବ। ଏଗେନ୍ ଆଉ ଥରେ ଇଂଲିଶ କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଆଉ ଯେଉଁ ଚାପ୍ଟର ମିସ୍ କରିଯାଇଛ, ଇଂଲିଶର କେହି ବି ଭିଡ଼ିଓ ଦେଖିନ, ମିସ୍ କରିଯାଇଛ, ତାହେଲେ ମୁଁ ପ୍ଲେ ଲିଷ୍ଟରେ ଦେଇଦେବି ଇଂଲିଶର ସବୁ ଗୁଡ଼ାକ ପାର୍ଟ ଗୁଡ଼ାକ, ତୁମେ ସେଇଠି ଯାଇକି ଦେଖିନେବ। ଆଜି ଆମେ ଅପସନାଲ୍ ଓଡ଼ିଆ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ କଥା କହି ରଖେ ଫ୍ରେଣ୍ଡସ୍, ତ ଯଦି ତୁମେମାନେ ପ୍ରଥମ ଥର ପାଇଁକା ଆମ ଚ୍ୟାନେଲରେ ଭିଜିଟ୍ କରୁଛ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ ଆଣ୍ଡ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅ, ସୋ that ଆଗକୁ +2 ସେକେଣ୍ଡର ଯେଉଁ ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ସମସ୍ତଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। କିନ୍ତୁ ବହୁତ ଜଣ ପିଲା ଅଛନ୍ତି, କ'ଣ କରୁଛନ୍ତି ନା ଭିଡ଼ିଓ ଦେଖୁଛନ୍ତି ରେଗୁଲାରଲି, ସବୁ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଏଇଟା ଆମକୁ ଦୁଃଖ ଦେଉଛି ଗୋଟେ ୟୁଟ୍ୟୁବର୍ ପାଇଁକା। କ'ଣ ତୁମମାନଙ୍କ ପାଇଁ ଆମେ ପରିଶ୍ରମ, କେତେ ପରିଶ୍ରମ କରିକି ଭିଡ଼ିଓ ବନାଉଛୁ। ଯଦି ତୁମେ ଏମିତି ସବସ୍କ୍ରାଇବ୍ ନ କରିକି ଖାଲି ଭିଡ଼ିଓ ଦେଖିବ, ତ ଆମକୁ କ'ଣ ଭଲ ଲାଗିବ କି? ତେଣୁ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର। ଭିଡ଼ିଓ ତ ଦେଖୁଛ ନା, ବୁଝିପାରୁଛନ୍ତି କି? ତୁମେ ସବସ୍କ୍ରାଇବ୍ କଲେ ମୋତେ ଖୁସି ଲାଗିବ। ଠିକ୍ ଅଛି, ଆଶା କରୁଛି ତୁମେମାନେ ସବସ୍କ୍ରାଇବ୍ କରିବ। ତ ଏବେ ଆମେ ଷ୍ଟାର୍ଟ କରିବା। ଏଇଟା 2020ର ପଡ଼ିଥିଲା ଏ ସେଟ୍ରେ। ତୁମର ପ୍ରାୟତଃ ଇଜି ଥିଲା ଆରଥର ପ୍ରାୟ, ହେଲା କି? ସେଇଟା ଆମେ ଦେଖିବା, ଆଜି ଡିସ୍କସନ୍ କରିବା। ନମ୍ବର 1 କହିଛି, ପ୍ରତ୍ୟେକ ପ୍ରଶ୍ନ ତଳେ ଦିଆଯାଇଥିବା ଚାରି ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛ। କହିଛି, ପରଶୁରାମଙ୍କ ଧନୁର ନାମ କ'ଣ ଥିଲା? ସାରଙ୍ଗ, ଶିବ, ଗାଣ୍ଡିବ ନା ବୈଷ୍ଣବ? ହେଲା କି? ଏଇଟା ବୈଷ୍ଣବ ହେବ। ବୁଝାଉଛି ପିଲାମାନେ? ତାପରେ ଖ କହିଛି, ସରହ ସୁନ୍ଦରୀକୁ ଗୋପପୁରବାସୀ କ'ଣ ସମ୍ବୋଧନ କରି ଡାକନ୍ତି? ମା, ଆଈ, ମାମା, ଦୂତୀ। ଆର ଆନ୍ସର୍ ହେଉଛି ଆଈ। ପିଲାମାନେ, ଯେଉଁମାନେ ଜାଣିଛ ଆନ୍ସର୍, ଚାଟ୍ ବକ୍ସରେ କହିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଗ କହିଛି, କାଳି ହେଲେ ବି ଶଶୀ କାହା ପ୍ରତି ଆଦର ତ୍ୟାଗ କରିପାରେ ନାହିଁ? ଅପସନ୍ ଏ ଆକାଶ, ଅପସନ୍ ବି ତାରକା, ଅପସନ୍ ସି ସାଗର, ଅପସନ୍ IV ହେଉଛି ନିଶି। ଆନ୍ସର୍ ହେଉଛି ଏଇଟାର ପିଲାମାନେ ନିଶି। ଦେନ୍ ଘ କହିଛି, ସିଂହଦ୍ୱାରରେ କିଏ ଡାକନ୍ତି ଉଠ ଅଚ୍ୟୁତ? କିଏ ଡାକନ୍ତି? Option A Yashoda, option B Gopasut, option C Nanda, option D Balaram. Are answer ହେଉଛି ଗୋପସୁତ। ହେଲା କି ପିଲାମାନେ? ତାପରେ ଉଁ କହିଛି, ଗୁରୁ ଦ୍ରୋଣଙ୍କୁ କିଏ ବଧ କରିଥିଲେ? Option A Arjun, option B Bhima, option C Dhrishtadyumna, option C Krishna. Are answer ହେଉଛି ପିଲାମାନେ ଧୃଷ୍ଟଦ୍ୟୁମ୍ନ। ହେଲା କି? ଏବେ ଆମେ ଯିବା 2 ନମ୍ବର। କହିଛି, ନିମ୍ନଲିଖିତ ଯେକୌଣସି ତିନି ଗୋଟି ପ୍ରଶ୍ନର ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ଦିଅ। ଯେକୌଣସି ତିନି ଗୋଟି, ଏଠି ଚାରିଟା ଦେଇଛି, ଆମେ ତିନି ଗୋଟି ପ୍ରଶ୍ନର ଉତ୍ତର ଦେବା। ଠିକ୍ ଅଛି? ତ କ'ଣ କହିଛି? କ କହିଛି, ରାମଚନ୍ଦ୍ରଙ୍କ ଚଉଠି ସମ୍ଭାର ବିଧି କାହା ଆଶ୍ରମରେ ପାଳନ ହୋଇଥିଲା? ହେଲା କି? ଏଇଟା କ'ଣ ଆନ୍ସର୍ ହେବ? ରାମଚନ୍ଦ୍ରଙ୍କ ଚଉଠି ସମ୍ଭାର ବିଧି ବିଶ୍ୱାମିତ୍ରଙ୍କ ଆଶ୍ରମରେ ପାଳନ ହୋଇଥିଲା। ପିଲାମାନେ ପାଖରେ ପେନ୍ ଆଉ କପି ଧରିକି ବସିଥିବ, ସୋ that ମୁଁ ଯେତେବେଳେ କହୁଥିବି ଲେଖିଦେବ। କ'ଣ ଆନ୍ସର୍ ଆର? ରାମଚନ୍ଦ୍ରଙ୍କ ଚଉଠି ସମ୍ଭାର ବିଧି ବିଶ୍ୱାମିତ୍ରଙ୍କ ଆଶ୍ରମରେ ପାଳନ ହୋଇଥିଲା। ଯଦି ଜାଣିଥିବ ତ ଯେଉଁମାନେ, ବହୁତ ବଢ଼ିଆ କଥା, ନ ଜାଣିଛ ଯେଉଁମାନେ ଲେଖ। ଖ କହିଛି, ସରହ ସୁନ୍ଦରୀ କେଉଁଥିରେ ମତ୍ତଗଜକୁ ବାନ୍ଧିବାର କ୍ଷମତା ରଖିଥିଲା? ସରହ ସୁନ୍ଦରୀ ମତ୍ତଗଜକୁ ମାଙ୍କଡ଼ସା ସୂତାରେ ବାନ୍ଧିଥିଲା, ରଖିଥିଲା। କ'ଣ? ମାଙ୍କଡ଼ସା ସୂତାରେ। ଗ କହିଛି, ବତାସକୁ କାହା ସହିତ ତୁଳନା କରାଯାଇଛି? ବତାସକୁ ଦୁର୍ଯୋଗ ସହିତ ତୁଳନା କରାହେଇଛି, ଦୁର୍ଯୋଗ ହେଲା। ଘ କହିଛି, ଯଶୋଦା ଝରିରେ କ'ଣ ରଖିଛନ୍ତି ବୋଲି କହିଲେ? ଯଶୋଦା ଝରିରେ ବାସନୀର ରଖିଛନ୍ତି ବୋଲି କହିଲେ। ହେଲା, ଏବେ ଆମେ ଯିବା 3 ନମ୍ବରକୁ। କବିତା ଓ କବିଙ୍କ ନାମ ଲେଖ ସହିତ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ପ୍ରଦାନ କର। କବି ଲେଖିବ, କବିଙ୍କ ନାଁ ଲେଖିବ, ପ୍ରଥମେ କବିତା ନାଁ ଲେଖିବ, ଦେନ୍ କବିଙ୍କ ନାଁ ଲେଖିବ।
ଫାର୍ଷ୍ଟଟା କହିଛି, ପରଶୁରାମ ରାମଚନ୍ଦ୍ରକୁ କ'ଣ ଛେଦନ କରିବାକୁ କହିଥିଲେ? ଏଇଟା କେଉଁ କବିତା ଆଉ କେଉଁ କବି ଲେଖିବ, ଦେନ୍ ଆନ୍ସର୍ ଲେଖିବ। ଏଇଟା ତୁମେମାନେ ଜାଣିଛ, ପରଶୁରାମ ଭେଟ ଚାପ୍ଟରର କବି ବଳରାମ ଦାସ। ଆର ଉତ୍ତର ହେଉଛି, ପରଶୁରାମ ଶ୍ରୀରାମଙ୍କ ହସ୍ତକୁ ତାଙ୍କର ବୈଷ୍ଣବ ଧନୁଟି ବଢ଼ାଇ ଦେଲେ। ସେଇ ଧନୁରେ ସେ ତାଙ୍କର ପରଲୋକରେ ଥିବା ଦୁସ୍ତର ପାପ ଭାର ଛେଦନ କରିବାକୁ କହିଥିଲେ। ହେଲା, ନେକ୍ସଟ ଆସିଲା ଖ, ନନ୍ଦ ଘରେ କେଉଁ ପୂର୍ଣ୍ଣମୀରେ ଉତ୍ସବ ପାଳନ କରାଯାଉଥିଲା? ଏଟା ହେଉଛି ସରହ ସୁନ୍ଦରୀ କବିତାର କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ଆର ଆନ୍ସର୍ ହେଉଛି, ନନ୍ଦ ଘରେ କୁମାର ପୂର୍ଣ୍ଣମୀର ଉତ୍ସବ ପାଳନ କରାଯାଉଥିଲା, ସମସ୍ତେ ନାନା ଉପହାର ନେଉଥିଲେ। ହେଲା, କେଉଁ ପୂର୍ଣ୍ଣମୀ? କୁମାର ପୂର୍ଣ୍ଣମୀ। ତାପରେ 3 ନମ୍ବର ଗ, କାହାକୁ କୁଶ ମୁନରେ ଭୁସି କୃଷ୍ଣ କଣା କରିଥିଲେ? ଏଇଟା ହେଉଛି ତାକୁ କିଏ ବୋଲୁଥାଇ ଗୋ କବିତାର କବି ହେଉଛନ୍ତି ଗୌରଚରଣ ଅଧିକାରୀ। ଆନ୍ସର୍ ହେଉଛି, ଦାନବ ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ କୁଶ ମୁନରେ ଭୁସି କୃଷ୍ଣ କଣା କରିଥିଲେ। ହେଲା କି? ଏବେ ଯିବା ଆମେ 4 ନମ୍ବରକୁ। କବିତା ଓ କବିଙ୍କ ନାମ ଲେଖ ସହିତ 30ଟି ଶବ୍ଦ ମଧ୍ୟରେ କୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। କୌଣସି ଗୋଟିଏ ପ୍ରଶ୍ନର କହିଛି। ଏଇଟା ହେଉଛି ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି, ବୈଲୋଚନକୁ ବିଷ୍ଣୁ କିପରି ହତ୍ୟା କରିଥିଲେ? ଏଇଟା ହେଉଛି ତାକୁ କିଏ ବୋଲୁଥାଇ ଗୋ କବିତାର, ହେଲା, କବି ହେଉଛନ୍ତି ଗୌରଚରଣ ଅଧିକାରୀ। ଆର ଆନ୍ସର୍ ହେବ, ବୈଲୋଚନ ଥିବା ଅସୁର ରାଜା ବଳିଙ୍କର ପିତା ଥିଲେ। ଭଗବାନ ବିଷ୍ଣୁ ତାଙ୍କର ପତ୍ନୀ ରୂପରେ ଛଦ୍ମବେଶ ଧାରଣ କରି ତାର ଆୟୁଷ ବେଶକୁ, ସରି, ଆୟୁଷ ଯେଉଁ କେଶକୁ ଗୋଟେ ଥାଏ ମୁଣ୍ଡରେ ଗୋଟେ କେଶ, ଯେଉଁଟାକି ଆୟୁଷ କେଶ କୁହାଯାଏ। ଭଗବାନ ରାମ କ'ଣ କରିଥିଲେ? ସେଇ ଯେଉଁ ବିଷ୍ଣୁ, ଭଗବାନ ବିଷ୍ଣୁ କ'ଣ କରିଥିଲେ? ତାଙ୍କର ପତ୍ନୀ ରୂପରେ ଛଦ୍ମବେଶ ଧାରଣ କରି ତାଙ୍କର ସେ ଯେଉଁ ଆୟୁଷ କେଶକୁ ଉପାଡ଼ି ଦେବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ଖ କହିଛି, ଚନ୍ଦ୍ରକୁ ଆବୋରି ଯେସନେକ ଉଦୟ ନକ୍ଷତ୍ର ପନ୍କ୍ତିର ଅର୍ଥ ବୁଝାଇ ପ୍ରସଙ୍ଗ ଲେଖ। ଏଇଟାର ଆନ୍ସର୍ ହେବ ପିଲାମାନେ, ନରହ ସୁନ୍ଦରୀ କବିତାର କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। କ'ଣ? ବାଳୁତ କୃଷ୍ଣ ଖଟ ଦୋଳିରେ ଶୋଇଥିଲେ। ଯେଉଁ ଦୋଳି ଥିଲା କୃଷ୍ଣଙ୍କର, ସେଇଥିରେ ସେ ଶୋଇଥିଲେ। ତାଙ୍କ ପାର୍ଶ୍ୱରେ କୃଷ୍ଣକୁ ବେଢ଼ି ବସିଥିବା ଗୋପୀମାନଙ୍କୁ କବି ଚନ୍ଦ୍ରକୁ ଆବରି ଯେସନକ ଉଦୟ ନକ୍ଷତ୍ରପତି ବୋଲି ବର୍ଣ୍ଣନା କରିଥିଲେ। ଏବେ ଯିବା ଆମେ 5 ନମ୍ବରକୁ। ପ୍ରାୟ 150ଟି ଶବ୍ଦରେ ବ୍ୟବହାର କରି କୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଲେଖ। ଦୁଇଟା ଭିତରୁ ଗୋଟିଏ। ସରହ ସୁନ୍ଦରୀ କବିତାର ଦୂତୀର ଚରିତ୍ର ଚିତ୍ରଣ କର। ଏଇଟା ଯେହେତୁ ଦୀର୍ଘ ଉତ୍ତରମୂଳକ କ୍ୱେଶ୍ଚନ୍ 5 ମାର୍କିଆ, ତମେ ପିଲାମାନେ ଏଇ ଦୁଇଟା କରିବ। ଉଠି ନିଶି ପାହିଲା କବିତାର ଭାବଧର୍ମ ବିଶ୍ଳେଷଣ କର। ଏଇ ଦୁଇଟା ପିଲାମାନେ କ୍ୱେଶ୍ଚନ୍ ହୋମୱାର୍କ ରହିଲା। ମୋତେ ଟେଲିଗ୍ରାମ ଚ୍ୟାନେଲରେ କରିକି ତୁମେମାନେ ସେଣ୍ଡ କରିବ। ମୁଁ ସେଇମାନଙ୍କର ନେକ୍ସଟ କ୍ଲାସ୍ରେ ସ୍କ୍ରିନ୍ରେ ପ୍ଲେ କରିବି ସେମାନଙ୍କ ନୋଟ୍କୁ। ଆଶା କରୁଛି ତୁମେମାନେ ହୋମୱାର୍କ କରିକି ମୋତେ ଦେବ। ନେକ୍ସଟ କହିଛି 6 ନମ୍ବର, ପ୍ରତ୍ୟେକ ପ୍ରଶ୍ନ ତଳେ ଦିଆଯାଇଥିବା ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଠିକ୍ ଅଛି। କ କହିଛି, ଦୁଃଖୀ ହୃଦୟ ଭାରକୁ କିଏ କିଏ ଲାଘବ କରେ? ମଧୁର ବଚନ ଅପସନ୍ ଏ, ଅପସନ୍ ବି ସ୍ନେହ ମମତା, ଅପସନ୍ ସି ଈଶ୍ୱର ଦୟା, ଅପସନ୍ ଡି ଅର୍ଥଦାନ। ଆର ଆନ୍ସର୍ ହେଉଛି ପିଲାମାନେ ଈଶ୍ୱର ଦୟା। କ'ଣ ଆର ଆନ୍ସର୍? ଈଶ୍ୱର ଦୟା। ଏବେ ଆମେ ନେକ୍ସଟକୁ ଯିବା। ଖ କହିଛି, ପିତୃକୋଳ ତେଜି କିଏ ବାରିଧି ପାଖକୁ ଯାଏ? ଅପସନ୍ ଏ ମେଘ, ଅପସନ୍ ବି ତଟିନୀ, ଅପସନ୍ ସି ବନ, ଅପସନ୍ I V ପର୍ବତ। ଏଇଟାର ଆନ୍ସର୍ ହେଉଛି ପିଲାମାନେ ତଟିନୀ। କ'ଣ? ତଟିନୀ। ତାପରେ ଗ କହିଛି, ଦୃଷଦପ୍ତି କାହାର ଏକ ନାମ? ଏକ ପର୍ବତର, ଏକ ଜଙ୍ଗଲର, ଏକ ନଦୀର, ଏକ ପୁଷ୍କରିଣୀର। ଆର ଆନ୍ସର୍ ହେଉଛି ଏକ ନଦୀ। ହେଲା, ଆର ଆନ୍ସର୍ ହେଉଛି କ'ଣ? ଏକ ନଦୀ। ତାପରେ ଘ, କମଳ ପ୍ରତି କେଉଁ ପ୍ରକାର କବିତା? ଶୋକ ଗୀତିକା, ସନେଟ୍, ଗାଥା କବିତା, ସମ୍ବୋଧନମୂଳକ କବିତା। ଏଟାର ଆନ୍ସର୍ ହେଉଛି ପିଲାମାନେ ସମ୍ବୋଧନମୂଳକ କବିତା। ଲାଷ୍ଟଟା ଅପସନ୍ I ବି। ଉଁ କହିଛି, ମହାଭାରତ ଯୁଦ୍ଧରେ ଏକମାତ୍ର ସତ୍ୟ କ'ଣ? ପାଣ୍ଡବଙ୍କ ବିଜୟ, ଭଗବାନ ଶ୍ରୀକୃଷ୍ଣ, ମୃତ୍ୟୁ ଆଉ କୁରୁବଂଶ ନାଶ। ଏଟାର ଆନ୍ସର୍ ହେଉଛି ଭଗବାନ ଶ୍ରୀକୃଷ୍ଣ। ହେଲା କି? ଏବେ ଆମେ ଯିବା 7 ନମ୍ବରକୁ ପିଲାମାନେ। 7 ନମ୍ବର କହିଛି, ଯେକୌଣସି ତିନି ଗୋଟି ପ୍ରଶ୍ନର ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ଦିଅ। 7 ନମ୍ବର କ କହିଛି, କାହାର ମନୋଭାବକୁ ନେଇ ନିର୍ବାସିତର ବିଳାପ କବିତାଟି ରଚନା କରାଯାଇଛି? ଏଇଟା ହେଉଛି ଜଣେ ନିର୍ବାସିତ ବ୍ୟକ୍ତିର ମନୋଭାବକୁ ନେଇ ନିର୍ବାସିତର ବିଳାପ କବିତାଟି ରଚନା କରାଯାଇଛି। ଖ କହିଛି, ଚମ୍ପାବତୀ ରାଜକନ୍ୟା କ'ଣ ଦେଖି ଲଜ୍ଜା ଅନୁଭବ କରେ? ଚମ୍ପାବତୀ କ'ଣ ଦେଖୁଥିଲା? ନିଜ ରୂପକୁ ନିଜେ ଦେଖିଲେ ରାଜକନ୍ୟା ଲଜ୍ଜା ଅନୁଭବ କରୁଥିଲେ। ସବୁରି ମରମେ କାହାର ଜୀବନ ବତୀ ଜଳେ? ସବୁରି ମରମେ ଗାନ୍ଧୀଙ୍କର ଜୀବନ ବତୀ ଜଳେ। 7 ନମ୍ବର ଘ, ମରଦେହେ କିଏ ବସତି ସ୍ଥାପନ କରେ? ମରଦେହେ ଅମର ଆତ୍ମା ବସତି ସ୍ଥାପନ କରେ। ଏବେ ଆମେ ଯିବା 8 ନମ୍ବରକୁ। 8 ନମ୍ବର କହିଛି, କବିତା ଓ କବିଙ୍କ ନାମ ଲେଖ ସହିତ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ଦିଅ। କିଏ କଟା, କିଏ ବାରମ୍ବାର ଆତ୍ମହତ୍ୟା କରୁଥିବା କଥା କୁହାଯାଇଛି? ଏଟା ହେଉଛି ସଞ୍ଚୟ ଓ ଧୃତରାଷ୍ଟ୍ର ସମ୍ବାଦ କବିତାର କବି ହେଉଛନ୍ତି ଗୁରୁପ୍ରସାଦ ମହାନ୍ତି। ଆର ଉତ୍ତର ହେଉଛି ଭଗବାନ ଶ୍ରୀକୃଷ୍ଣ ବାରମ୍ବାର ଆତ୍ମହତ୍ୟା କରନ୍ତି ବୋଲି କୁହାଯାଇଛି। ତାପରେ ଖ କହିଛି, ନୀତି କିଏ କାନ୍ଦେ? ନୀତି କିଏ କାନ୍ଦେ? ଏଟା ହେଉଛି କମଳ ପ୍ରତି କବିତାର କବି ହେଉଛନ୍ତି କୁନ୍ତଳା କୁମାରୀ ସାବତ। ଆନ୍ସର୍ ହେଉଛି, ଅନ୍ଧକାର ଓ ଆଲୁଅର ଛାୟା ବାଜି ଖେଳ ହେଉଛି ଜୀବନ, ଦୁଃଖ ଓ ସୁଖ ମଧ୍ୟରେ ଆତ୍ମା ଫୁଲ ନୀତି କାନ୍ଦେ। ହେଲା ତ? ଏବେ ଯିବା ଲାଷ୍ଟ 8 ନମ୍ବର ଗ, ଗାନ୍ଧିଜୀ କାହାକୁ କଣ୍ଠମାଳା କରିଥିଲେ? ଏଟା ହେଉଛି ସାବରମତୀ ମହାମାନବର ଚରଣ ତଳେ। କବି ହେଉଛନ୍ତି ଗୋଦାବରୀଶ ମହାପାତ୍ର। ଉତ୍ତର ହେଉଛି ଗାନ୍ଧୀ ଥିଲେ ସାବରମତୀର ମହାମାନବ। ସେ କୋଟି କୋଟି ଗରିବଙ୍କର ଅଶ୍ରୁକୁ କଣ୍ଠମାଳା କରିଥିଲେ। ଏବେ 9 ନମ୍ବରକୁ ଯିବା। କବିତା ଓ କବିଙ୍କ ନାମ ଲେଖ ସହିତ 30ଟି ଶବ୍ଦ ମଧ୍ୟରେ କୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। 9 ନମ୍ବରଟା ଯଦି ପିଲାମାନେ ବୁଝିଛ, ତାହେଲେ ଫଟାଫଟ ଲାଇକ୍ କରି ଆଉ ସେୟାର କର ଆଣ୍ଡ କମେଣ୍ଟ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ, ସୋ that ବହୁତ ସାରା ପିଲା ଜଏନ୍ କରିପାରିବେ ଆମ କ୍ଲାସ୍ରେ। କହିଛି 9 ନମ୍ବରଟା କହିଛି କଟା, ସନ୍ତପ ପ୍ରାଣ କିପରି ଶୀତଳ ହୋଇଥାଏ? ଏଟା ହେଉଛି ନିର୍ବାସିତର ବିଳାପ କବିତାର କବି ହେଉଛନ୍ତି ମଧୁସୂଦନ ରାଓ। ଆର ଆନ୍ସର୍ ହେଉଛି ପ୍ରିୟଜନ ମୁଖ କମଳ ଦର୍ଶନରେ ସନ୍ତପ୍ତ ପ୍ରାଣ ଶୀତଳ ହୋଇଥାଏ। ଦୂରରେ ଏକାକୀ ଥାଇ ନାବିକଟି ମନେ ମନେ ସମ୍ପର୍କକୁ ସାଉଁଟୁଥାଏ, ମାତ୍ର ସେ ନିରୁପାୟ। ମନ ମଧ୍ୟରେ ତାର ନାନା ଭାବାନ୍ତର ସୃଷ୍ଟି ହୋଇଥାଏ। ଖ କହିଛି ରାଜକୁମାରୀ କାହିଁକି ଉନ୍ମଗ୍ନ ଥିଲେ? ଏଟା ହେଉଛି ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ କବିତା। କବି ହେଉଛନ୍ତି ନନ୍ଦକିଶୋର ବଳ। ପ୍ରଣୟତୁରା ରାଜକୁମାରୀ ସ୍ୱପ୍ନରେ ସୁନ୍ଦର ରାଜକୁମାରଙ୍କ ଦେଖିଛି, ମନ ତାର ଛନ ଛନ ହୋଇଛି। ତା ସମ୍ପର୍କରେ ସମ୍ପୂର୍ଣ୍ଣ ଅନଭିଜ୍ଞ ଥିବାରୁ ଉନ୍ମନା ହୋଇଛନ୍ତି। ହେଲା, ଏବେ ଯିବା 10 ନମ୍ବରକୁ। ପ୍ରାୟ 150ଟି ଶବ୍ଦ ବ୍ୟବହାର କରି ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ସଞ୍ଜୟ ଓ ଧୃତରାଷ୍ଟ୍ର କବିତାର ସାର୍ଥକତାଟା ବିଚାର କର। ହେଲା କି? ଯେହେତୁ ଏଇଟା ଦୀର୍ଘ ଉତ୍ତରମୂଳକ 10 ନମ୍ବରଟା ଦୁଇଟା ଯାକ। ଖ କହିଛି ପଠିତ କବିତାକୁ ନିର୍ବାସିତ ବ୍ୟକ୍ତିର ମନୋଭାବ ଉଲ୍ଲେଖ କର। ଏଇଟା ତମାନର HW ରହିଲା ପିଲାମାନେ। ଆଉ ପୂର୍ବରୁ ଦେଇଥିଲି ଗୋଟେ, ଏଇଟା ବି ଗୋଟେ। ଟେଲିଗ୍ରାମ ଚ୍ୟାନେଲରେ ମୋତେ କରିକି ସେଣ୍ଡ କରିବ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେବି ତୁମମାନଙ୍କୁ। 11 ନମ୍ବର କହିଛି ପ୍ରତ୍ୟେକ ପ୍ରଶ୍ନ ତଳେ ଚାରି ଗୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ସେଥିମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। 11 ନମ୍ବର କ କହିଛି ଆଧ୍ୟାତ୍ମିକ ଶବ୍ଦଟି ପ୍ରଧାନତଃ କେତୋଟି ଅର୍ଥରେ ବ୍ୟବହୃତ ହୋଇଥାଏ? ଅପସନ୍ ଏ ଗୋଟିଏ, ଅପସନ୍ ବି ଦୁଇଟି, ଅପସନ୍ ସି ତିନୋଟି, ଅପସନ୍ ଡି ଚାରୋଟି। ଆର ଆନ୍ସର୍ ହେଉଛି ପିଲାମାନେ ଦୁଇଟି, ଅପସନ୍ ବି। ଖ କହିଛି ସୂକ୍ଷ୍ମ ସତ୍ୟର ବିପରୀତ ଅର୍ଥ କ'ଣ? ନିହାତି ସତ୍ୟ, ଅପରିଣାମ ସତ୍ୟ, ସୂକ୍ଷ୍ମ ମିଥ୍ୟା, ଅପ୍ରିୟ ସତ୍ୟ। ଆର ଆନ୍ସର୍ ହେଉଛି ସୂକ୍ଷ୍ମ ମିଥ୍ୟା, ଅପସନ୍ ସି। ତାପରେ ଭ୍ରାତୃତ୍ୱକୁ ଆମେ କେଉଁ କାର୍ଯ୍ୟକ୍ରମରେ ଅଙ୍ଗ ବୋଲି କହିପାରିବା ନାହିଁ? ରାଜନୈତିକ, ଅପସନ୍ ଏ, ଅପସନ୍ ବି ଅର୍ଥନୈତିକ, ଅପସନ୍ ସି ସାଂସ୍କୃତିକ, ଅପସନ୍ ଡି ପାରମ୍ପରିକ। ଆର ଆନ୍ସର୍ ହେଉଛି ରାଜନୈତିକ, ଅପସନ୍ ଏ। ତାପରେ ଘ କହିଛି, କେବେଠାରୁ ମଣିଷ ଜାତି ପରିବେଶ ସଚେତନତା ଓ ନାରୀ ଜାଗରଣକୁ ସ୍ୱାଗତ କରିଛି? 1950 ମସିହା, 1970 ମସିହା, 1980 ମସିହା, 1990 ମସିହା। ଆର ଆନ୍ସର୍ ହେଉଛି ପିଲାମାନେ, 1970 ମସିହା, ଅପସନ୍ ବି। ଉଁ କହିଛି, ବିଶିଷ୍ଟ ଅର୍ଥନୀତିଜ୍ଞ ଓ ଲେଖକ ସୁକୁମାଚାର କେଉଁ ଦେଶର ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ ଇଟାଲୀ ଦେଶରେ, ଅପସନ୍ ବି ଫ୍ରାନ୍ସ ଦେଶରେ, ଅପସନ୍ ସି ଜର୍ମାନୀ ଦେଶରେ, ଅପସନ୍ ଡି ଇଂଲଣ୍ଡ ଦେଶରେ। ଆର ଆନ୍ସର୍ ହେଉଛି ଜର୍ମାନୀ ଦେଶରେ ପିଲାମାନେ। କେଉଁଟା? ଜର୍ମାନୀ ଦେଶରେ। ଏବେ 12 ନମ୍ବରକୁ ଯିବା। ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ଦିଅ। 12 ନମ୍ବର କ କହିଛି, ପରମାତ୍ମା ସମ୍ପର୍କିତ ଆଧ୍ୟାତ୍ମିକ ଶବ୍ଦଟି କେଉଁ ଶବ୍ଦର ବିପରୀତ? ପରମାତ୍ମା ସମ୍ପର୍କିତ ଆଧ୍ୟାତ୍ମିକ ଶବ୍ଦଟି ଭୌତିକ ବା ଜଡ଼ାତ୍ମକ ଶବ୍ଦର ବିପରୀତ। ଆଉ ଖ କହିଛି, ପ୍ରକୃତରେ ଦିହର ଜୋର ଠାରୁ କାହାର ଜୋର ବଡ଼? ଆର ଆନ୍ସର୍ ହେଉଛି ବୁଦ୍ଧିର ଜୋର ଓ ମନର ଜୋର ଦେହର ଜୋର ଠାରୁ ଅଧିକ ବଡ଼। ଗ କହିଛି, ଭାରତବର୍ଷର ସମ୍ବିଧାନରେ କାହାକୁ ଲକ୍ଷ୍ୟ ରୂପେ ଗ୍ରହଣ କରାଯାଇଥିଲା? ଭାରତବର୍ଷର ସମ୍ବିଧାନରେ ସମାଜବାଦକୁ ଲକ୍ଷ୍ୟ ରୂପେ ଗ୍ରହଣ କରାଯାଇଥିଲା। ତାପରେ ଘ କହିଛି, ଯଦି ଜଣେ ବ୍ୟକ୍ତି କେବଳ ପୁରୁଷର ବା କେବଳ ନାରୀର ସଦ୍ଗୁଣ ଗୁଡ଼ିକର ବିକାଶ ଦିଗରେ ଧ୍ୟାନ ଦେଲେ ସେ କ'ଣ? ଏଟାର ଆନ୍ସର୍ ହେଉଛି ପିଲାମାନେ, ଜଣେ ବ୍ୟକ୍ତି କେବଳ ପୁରୁଷର ବା କେବଳ ନାରୀର ସଦ୍ଗୁଣ ଗୁଡ଼ିକ ବିକାଶ ଦିଗରେ ଧ୍ୟାନ ଦେଲେ ସେ ପୂର୍ଣ୍ଣାଙ୍ଗ ମଣିଷ ହୋଇପାରିବ ନାହିଁ। ଇଏ ଥିଲା ପିଲାମାନେ 1 ନମ୍ବରରୁ 12 ନମ୍ବର ଆଜି ମୁଁ ତୁମ ସହିତ ଡିସ୍କସନ୍ କଲି। କାଲି ଆମେ 14 ନମ୍ବରରୁ 20 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିବା। 20 ନମ୍ବର ନୁହେଁ, 22 ନମ୍ବର ପର୍ଯ୍ୟନ୍ତ ଅଛି। ଆମେ କାଲି ଏ ଡିସ୍କସନ୍ କରିବା। ଆଜି ଏଇଥିପାଇଁ ଡିସ୍କସନ୍ କଲିନି 22 ନମ୍ବର ପର୍ଯ୍ୟନ୍ତ, କାହିଁକିନା ବହୁତ ଲମ୍ବା ଭିଡ଼ିଓ ହେଇଯିବ। ତୁମେମାନେ ତ ସ୍କିପ୍ କରିକି ଦେଖିବ ଜାଣିଛି, କିନ୍ତୁ ସେଇଥିପାଇଁ ତୁମକୁ ସର୍ଟ କରିଦେଲି, ସୋ that skip ଆଉ କରିବନି, ସବୁ ଟିକନିକ୍ ଦେଖିବ। ଦେଖିଲେ ତୁମେମାନେ ବୁଝିପାରିବ ଏଇ ଯେଉଁ 12 ଖଣ୍ଡ ରହିଲା। ଆଉ ଯେଉଁଟା ନ ବୁଝିପାରିବ ମୋତେ କମେଣ୍ଟ କରିବ, ମୁଁ ନେକ୍ସଟ କ୍ଲାସ୍ରେ ତୁମମାନଙ୍କୁ ବୁଝେଇବି। ଆଉ ଯେଉଁ ଦୁଇଟା ହୋମୱାର୍କ ଦେଲି ତୁମମାନଙ୍କୁ, ହେଲା କି, ହୋମୱାର୍କ ଯେଉଁ ଦେଲି ସେଇଟା ମୋତେ କରିକି ତୁମେମାନେ ଆଜି ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କରେ ମୁଁ ଦେଇଛି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ, ସେଇଠି ତୁମେମାନେ କ୍ଲିକ୍ କରିକି ମୋତେ ହୋମୱାର୍କ କରିକି ଦେବ। ମୁଁ 5 ନମ୍ବର ଆଉ 10 ନମ୍ବର ତୁମକୁ ହୋମୱାର୍କ ଦେଇଛି, ସେଇ ଦୁଇଟା କରିକି ଦେଲେ ମୁଁ କାଲି ତୁମର ସ୍କ୍ରିନ୍ରେ ତୁମ ନୋଟ୍ ଗୁଡ଼ାକ ପ୍ଲେ କରିବି, ସୋ that ତୁମକୁ କମ୍ପିଟିସନ୍, ଯେତେ ସବୁ ପିଲା ଅଛନ୍ତି ତାଙ୍କ ଭିତରେ କମ୍ପିଟିସନ୍ ଲଗେଇ ପଢ଼ିବା ପାଇଁ ତୁମକୁ ଭଲ ଲାଗିବ ଆଉ ରେଜଲ୍ଟରେ ଗୁଡ଼୍ ମାର୍କସ୍ ଆଣିପାରିବ। ଇଏ ଥିଲା ଆଜିର କ୍ଲାସ୍। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ, ସେୟାର କରିବାକୁ ଭୁଲିବ ନାହିଁ। ଧନ୍ୟବାଦ ପିଲାମାନେ।